ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ ଖବର। ଏହି ମହିଳାମାନଙ୍କୁ ମିଳିବନି ଆଉ ସୁଭଦ୍ରାର ଟଙ୍କା। ଘର ଭିତରେ ଏହି ଜିନିଷ ଥିଲେ ଆପେ ଆପେ କଟିଯିବ ନା। ଆକାଉଣ୍ଟକୁ ଆସିବନି ଚତୁର୍ଥ କିସ୍ତିର 5000 ଟଙ୍କା। ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ସାମ୍ନାକୁ ଆସିଛି ଏବେ ବଡ଼ ଅପଡେଟ୍। ଏଥର ସୁଭଦ୍ରା ଯୋଜନାର ଟଙ୍କା ପାଉଥିବା ମହିଳାମାନଙ୍କ ଉପରେ ହେବ ତନାଘନା। ଯୋଗ୍ୟ ମହିଳାଙ୍କୁ 5000 ଟଙ୍କା ମିଳୁଥିବା ବେଳେ ଅଯୋଗ୍ୟ ମହିଳାଙ୍କ ନାଁ କଟାଯିବ, ଯାହାକୁ ନେଇ ଏବେ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ହଁ ଆଜ୍ଞା, ସୁଭଦ୍ରା ହିତାଧିକାରୀଙ୍କୁ ନେଇ ଏବେ ବଡ଼ ଖୋଲତାଡ଼ ଆରମ୍ଭ କରାଯାଇଛି। ମହିଳା ଏବଂ ଶିଶୁ ବିଭାଗ ପକ୍ଷରୁ ଅଯୋଗ୍ୟଙ୍କୁ ବାଦ୍ ଦେବା ସହ ଯୋଗ୍ୟଙ୍କୁ ସାମିଲ କରିବାକୁ ବଡ଼ ପଦକ୍ଷେପ ନିଆଯାଇଛି, ଯାହାକୁ ଶୁଣିବା ପରେ ଅନେକ ମହିଳାଙ୍କ ନାଁ ସୁଭଦ୍ରା ଯୋଜନାରୁ କଟିଯିବ। ଆଉ ଆଗାମୀ ଚତୁର୍ଥ କିସ୍ତିର ଟଙ୍କା ତାଙ୍କ ଖାତାକୁ ଆସୁଥିବା ବେଳେ ଅଧା ବାଟରେ ହିଁ ଅଟକିଯିବ, କାରଣ ସରକାର ଏବେ ମହିଳାମାନଙ୍କର କାଟାଗୋରୀ କରିଦେଇଛନ୍ତି। ଯେଉଁ ମହିଳା ହିତାଧିକାରୀଙ୍କ ନାଁରେ ଚାରି ଚକିଆ ଗାଡ଼ି ଥିବ କିମ୍ବା ସେମାନେ ମଣ୍ଡିରେ ଧାନ ବିକ୍ରି କରୁଥିବାର ଜଣାପଡ଼ିବ, ଆପେ ଆପେ ସେମାନଙ୍କର ନାଁ କଟିଯିବାକୁ ନେଇ ସୂଚନା ଦିଆଯାଇଛି। ଚାରିଚକିଆ ଯାନ ଥିବା ହିତାଧିକାରୀଙ୍କ ତଥ୍ୟ ପାଇଁ ପରିବହନ ବିଭାଗକୁ ବି ଚିଠି ଦିଆଯାଇଛି। ଏହାସହ ଖାଦ୍ୟ ଯୋଗାଣ ବିଭାଗକୁ ମୃତ ହିତାଧିକାରୀଙ୍କ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଜୀକରଣ କରି ଧାନ ବିକ୍ରି କରୁଥିବା ମହିଳାଙ୍କ ତଥ୍ୟକୁ ଆଉ ଥରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଥ୍ୟ ମିଳିବା ପରେ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ। ଆଉ ଯେଉଁମାନେ ଅଯୋଗ୍ୟ ଏବଂ ସେମାନଙ୍କ ଘରେ ଚାରି ଚକିଆ ଯାନ ରହିଛି, ସେମାନଙ୍କ ନାଁକୁ କାଟି ଦିଆଯିବ, ଯେଉଁଥିରେ ସେମାନେ ଆଉ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପାଇପାରିବେ ନାହିଁ। ସୂଚନା ଅନୁସାରେ, ସୁଭଦ୍ରା ଯୋଜନାରେ ରାଜ୍ୟରେ ପାଖାପାଖି 1 କୋଟି ମହିଳା ହିତାଧିକାରୀ ତୃତୀୟ କିସ୍ତିର ଟଙ୍କା ପାଇଛନ୍ତି। ତେବେ ତୃତୀୟ କିସ୍ତି ସମୟରେ ବି ଅନେକ ହିତାଧିକାରୀଙ୍କୁ ବାଦ୍ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏପରିକି ଯେଉଁମାନେ ପ୍ରଥମ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି, ସେମାନଙ୍କ ମଧ୍ୟରୁ ତୃତୀୟ କିସ୍ତିର ସୁଭଦ୍ରା ଟଙ୍କା ମଧ୍ୟ ପାଇନଥିଲେ, ଯାହାକୁ ନେଇ ଅନେକ ମହିଳାଙ୍କ ମନରେ ଅସନ୍ତୋଷ ବି ପ୍ରକାଶ ପାଇଥିଲା। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁଣି ହିତାଧିକାରୀଙ୍କ ନାଁ କାଟି ଦିଆଯିବା ନେଇ ସୂଚନା ଦିଆଯାଇଛି। ତେବେ ସରକାରଙ୍କ ପକ୍ଷରୁ ପୁଣି ଥରେ ସମୀକ୍ଷା କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯିବ। ଆଉ ଯେଉଁମାନେ ସୁଭଦ୍ରାର ଏପର୍ଯ୍ୟନ୍ତ ବି ଗୋଟିଏ କିସ୍ତି ପାଇନାହାନ୍ତି, ସେମାନଙ୍କୁ ବି ସାମିଲ କରାଯାଇ ଏକାଥରକେ 15,000 ଟଙ୍କା ମିଳିବ। ଆଉ ଚତୁର୍ଥ କିସ୍ତିକୁ ମିଶାଇ ସେମାନଙ୍କ ଆକାଉଣ୍ଟକୁ ବି ଯିବ 20,000 ଟଙ୍କା। Bureau report, Odisha Bhaskar.